ତ ସରକାରଙ୍କ ନିଦ ଯଦି ନ ଭାଙ୍ଗିଛି, ତ ଆମେମାନେ ନିଦ ଭାଙ୍ଗିବୁ। ଆମମାନଙ୍କୁ ନିଯୁକ୍ତି ଦରକାର। ଆମେମାନେ ସ୍ଥାୟୀ ନିଯୁକ୍ତି ନେଲା ପରେ ଯାଇକି ପିଏମ୍ଜିରୁ ଆମେ ଉଠିବୁ। ଆଜି ଆମେ ଆସିଛୁ, କାଲିକି ଆମ ପରିବାରକୁ ନେଇକି ଆସିବୁ, କିନ୍ତୁ ଆମର ଦାବି ଆମେ ପୂରଣ କରିକି ହିଁ ନେବୁ। ଆମେ ଯଦି ମରିବୁ, ସରକାରଙ୍କୁ ମାରିକି ମରିବୁ, ଯାହା ବି ହେଇଯାଉ ନା କାହିଁ। ଯଦି ସରକାର ଆମମାନଙ୍କ କଥା ବୁଝିବ ନାହିଁ, ସରକାର ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର ଆମମାନଙ୍କ କଥା ବୁଝିବ ନାହିଁ, ଆମେ ଯଦି ମରିବୁ, ସରକାରଙ୍କୁ ମାରିକି ମରିବୁ। ଡବଲ ଇଞ୍ଜିନ୍ ସରକାର ସମସ୍ତେ କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର କରିଛି କ'ଣ? ଏଇ କ'ଣ ରଙ୍ଗ ବୋଳା ସରକାର? ରଙ୍ଗ ବୋଳୁଛି ଖାଲି ଆସିକି। ଯଦି ରଙ୍ଗ ବୋଳୁଛି, 2 ବର୍ଷ ଭିତରେ କ'ଣ କରିଛି? କ'ଣ ସମସ୍ତଙ୍କୁ ଛଟେଇ କରୁଛି? ତ ସରକାର ସେଇଟା ବୁଝିବା ଦରକାର। ଯଦି ସ୍ୱାସ୍ଥ୍ୟମିତ୍ର ହସ୍ପିଟାଲରେ ନ ରହୁଛି, ପେସେଣ୍ଟମାନଙ୍କୁ ହଇରାଣ ହେଉଛି। କାରଣ ପେସେଣ୍ଟ ମାନେ ଆଗେ ଆସିଲେ ସେମାନେ କୌଣସି ଷ୍ଟାଫ୍ ମାନେ ହସ୍ପିଟାଲ ବୁଝନ୍ତି ନାହିଁ। ପେସେଣ୍ଟ ମାନେ ଫାର୍ଷ୍ଟ ଆମ ପାଖକୁ ଆସନ୍ତି ଯେ ଦିଦି, ଆମେ କ'ଣ କରିବୁ, ଆମକୁ ଏଇଟା ଦରକାର, ଆମକୁ ହସ୍ପିଟାଲରେ କେଉଁଠି ଏକ୍ସରେ ଅଛି, କ'ଣ କରିଛି। ଏମିତି ପେସେଣ୍ଟମାନଙ୍କ ପାଖରେ ପଇସା ବି ନଥାଏ। ଆମ ପକେଟରୁ ଆମେ ପେସେଣ୍ଟମାନଙ୍କୁ ପଇସା ଦେଇଥାଉ ଯେ ନିଅନ୍ତୁ, ଆପଣମାନେ ଖାଆନ୍ତୁ କି ଆପଣମାନେ କେମିତି ଯିବେ, ପେସେଣ୍ଟର କ'ଣ ସୁବିଧା ହେଲା, କ'ଣ ଅସୁବିଧା ହେଲା, ଆମେମାନେ ତା ସହିତ ଥାଉ।
ଆପଣଙ୍କୁ ଏବେ ରାଜରାସ୍ତାରେ ବସିଲା ପରେ ପେସେଣ୍ଟ ବି ଫୋନ୍ କରୁଛନ୍ତି?
ପେସେଣ୍ଟ ଫୋନ୍ କରୁଛନ୍ତି ଆମମାନଙ୍କୁ। ଆଜି ପେସେଣ୍ଟ ଫୋନ୍ କରୁଛନ୍ତି ଯେ ଦିଦି, ହସ୍ପିଟାଲ ଆମକୁ ହଇରାଣ କରୁଛି, ଆମମାନଙ୍କ ଠାରୁ ପଇସା ମାଗୁଛି, ଆପଣମାନଙ୍କୁ ଆମକୁ ଜଲ୍ଦି ଦରକାର, ଆପଣମାନେ ଆମକୁ ନିହାତି ଦରକାର, ଆପଣମାନେ ଯଦି ନ ରହିବେ, ଆମମାନଙ୍କୁ ପଇସା ଦରକାର। ଆମେ ହେଲୁ ଗରିବ ଶ୍ରେଣୀର ଲୋକମାନେ, ଆମ ପାଖରୁ ପଇସା ଏତେ କେଉଁଠୁ ଆସିବ ଯେ ଆମେ ସରକାରଙ୍କୁ ପଇସା ଦେବୁ କି ହସ୍ପିଟାଲକୁ ପଇସା ଦେବୁ? ସରକାର ଯେଉଁ କାର୍ଡ଼ ରଖିଲେ, ଆପଣମାନଙ୍କୁ ସ୍ୱାସ୍ଥ୍ୟମିତ୍ର ଭାବରେ ରଖିଲେ, ତ ଆପଣମାନଙ୍କ ଦ୍ୱାରା ଆମେ ବହୁତ କିଛି ସୁବିଧା ପାଉଥିଲୁ। ଆଜି ଯେତେବେଳେ ଆପଣମାନେ ଏଠି ହସ୍ପିଟାଲରେ ରହୁନାହାନ୍ତି, ତ ସେତେବେଳେ ହସ୍ପିଟାଲ ଆମକୁ ପଇସା ମାଗୁଛି, ହସ୍ପିଟାଲରେ କୌଣସି କର୍ତ୍ତୃପକ୍ଷ ଆମକୁ ସାହାଯ୍ୟ କରୁନାହାନ୍ତି। ତ ସେଇ ସମୟରେ ସେମାନେ ଆମକୁ ହିଁ ଫୋନ୍ କରୁଛନ୍ତି। ସେଇଟା ସରକାର ହିଁ ଜାଣିଥିବେ। ଯଦି ସରକାରଙ୍କ ପାଖରେ ପଇସା ନାହିଁ, ତ ତାହେଲେ 2 ବର୍ଷର ପୂର୍ତ୍ତି କେମିତି ପାଳନ କରୁଛନ୍ତି? ସବୁ କିଛି ଯାଉଛନ୍ତି, ବୁଲୁଛନ୍ତି, ହେଲିକପ୍ଟର ଯାଉଛନ୍ତି, ବୁଲୁଛନ୍ତି, ଏବେଳକୁ ପଇସା କେଉଁଠୁ ଆସୁଛି? ଯଦି 993 ସ୍ୱାସ୍ଥ୍ୟମିତ୍ରକୁ ରଖିବା ପାଇଁ ତାଙ୍କର ଜରୁରୀ ନାହିଁ, ସେବା କରିବା ପାଇଁ ଆମେ ମନୋବୃତ୍ତି ରଖିଛୁ, ଆମମାନଙ୍କୁ ଚାକିରିରୁ ବାହାର କରାଯାଉଛି, ଆମମାନଙ୍କୁ ସାଲେରୀ ଦିଆଯାଉନାହିଁ, ତ ଏସବୁ ପଇସା ତାଙ୍କମାନଙ୍କ କେଉଁଠୁ ଆସୁଛୁ? କେଉଁଠୁ ଆସୁଛି ମୋତେ ଫାର୍ଷ୍ଟ କହିଲେ? କ'ଣ ଆମମାନଙ୍କ ପରିବାର ନାହିଁ ନା ଆମମାନଙ୍କର କିଛି ନାହିଁ? ତ ନାରୀ ସଶକ୍ତିକରଣ ଯେତେବେଳେ ସରକାର କହୁଛନ୍ତି, ସେତେବେଳେ ଆମେ ଏଇ ସ୍ୱାସ୍ଥ୍ୟମିତ୍ର ଟିମ୍ରେ 70% ନାରୀ ଅଛୁ। ତ ଯଦି 70% ନାରୀ ଥାଇକି ତାଙ୍କୁ ଦେଖାଯାଉନି, ଛୋଟ ଛୋଟ ପିଲାମାନଙ୍କୁ ମା ଦିଦିମାନେ ଧରିକି ଆସି ବସୁଛନ୍ତି, ସେତେବେଳେ ସରକାରଙ୍କୁ କ'ଣ ଦେଖାଯାଉନି? ତ ଏବେଳକୁ ସରକାର କ'ଣ ଶୋଇ ପଡ଼ିଛନ୍ତି କି? ସରକାରଙ୍କୁ କ'ଣ ଦେଖାଯାଉନି ଆମେ ନାରୀମାନେ ରାଜରାସ୍ତାରେ ବର୍ଷା, ଖରା, ଶୀତ ସବୁଥିରେ ଆମେମାନେ ବସିଛୁ, ଏତେ ପର୍ଯ୍ୟନ୍ତ ଆମେମାନେ ବସୁ? କେଉଁ ନାରୀ ଆମର ଏତେ ଖାଇନାହାନ୍ତି, ବେହୋସ ହେଇକି ଅଲରେଡ଼ି ଗୋଟେ ନାରୀ ହସ୍ପିଟାଲରେ ଆଡ଼ମିଟ୍ ହେଲାଣି। ତ ଏବେଳକୁ କ'ଣ ସରକାରଙ୍କୁ ଦେଖାଯାଉନି ନା ସରକାରଙ୍କ ନିଦ ଭାଙ୍ଗି ନାହିଁ? ତ ସରକାରଙ୍କ ନିଦ ଯଦି ନ ଭାଙ୍ଗିଛି, ତ ଆମେମାନେ ନିଦ ଭାଙ୍ଗିବୁ। ଆମମାନଙ୍କୁ ନିଯୁକ୍ତି ଦରକାର। ଆମେମାନେ ସ୍ଥାୟୀ ନିଯୁକ୍ତି ନେଲା ପରେ ଯାଇକି ପିଏମ୍ଜିରୁ ଆମେ ଉଠିବୁ, ନହେଲେ ଲୋୟର ପିଏମ୍ଜିରୁ ଆମେ ଉଠିବୁ ହିଁ ନାହିଁ। ଯେତେ ଯାହା ବାଧାବିଘ୍ନ ଆସିବ, ଆଜି ଆମେ ଆସିଛୁ, କାଲିକି ଆମ ପରିବାରକୁ ନେଇକି ଆସିବୁ, କିନ୍ତୁ ଆମର ଦାବି ଆମେ ପୂରଣ କରିକି ହିଁ ନେବୁ, ଯାହା ବି ହେଇଯାଉ ନା କାହିଁକି। ଯେତେ ଯାହା ପରିସ୍ଥିତି ଆସିଲେ ନାହିଁ, ଆମେ ଏଠି ହଟିବୁ ନାହିଁ। ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ସ୍ଥାୟୀ ନିଯୁକ୍ତି ନେବୁ, ତାପରେ ଯାଇକି ଆମେ ଏଠୁ ଉଠିବୁ। ଆସିଛି ଭାଇନା, କାଳ ବୈଶାଖୀ ଆସିଛି। ଆଜି ଆମେ ଉଦା ହେଇକି ବି ରାସ୍ତାରେ ବସିଛୁ, ଏତେ ପର୍ଯ୍ୟନ୍ତ ଆମେ ଉଠି ନାହୁଁ। ଆଜି ବି ମୁଁ ନିଜେ ଉଦା ହେଇକି ଏଇ ଡ୍ରେସ୍ରେ ବସିଛି। ଯେତେ ପର୍ଯ୍ୟନ୍ତ ସରକାର ଆମମାନଙ୍କ ସ୍ଥାୟୀ ନିଯୁକ୍ତି ନ କରିଛନ୍ତି, ଆମ କଥା ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ହିଁ ନାହିଁ, ଯାହା ବି ହେଇଯାଉ ନା କାହିଁ। ଆମେ ଏଠି ବସିଛୁ, ବସିବୁ। ଯେତେ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ହିଁ ନାହିଁ। ଆମେ ଯଦି ମରିବୁ, ସରକାରଙ୍କୁ ମାରିକି ମରିବୁ, ଯାହା ବି ହେଇଯାଉ ନା କାହିଁ। ଯଦି ସରକାର ଆମମାନଙ୍କ କଥା ବୁଝିବ ନାହିଁ, ସରକାର ଲୋକଙ୍କ ସରକାର, ଯଦି ଲୋକଙ୍କ ସରକାର ଆମମାନଙ୍କ କଥା ବୁଝିବ ନାହିଁ, ଆମେ ଯଦି ମରିବୁ, ସରକାରଙ୍କୁ ମାରିକି ମରିବୁ। ତେଣୁ ସରକାର ଯଦି ଭଲ ଚାହୁଁଛନ୍ତି, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ବାସ୍ ଆମର ଏତିକି ବିନତି। ଲାଠି ମାଡ଼ ଖାଇବୁ ମଧ୍ୟ, ସରକାରଙ୍କୁ ଆମେ ମାରିବୁ। ଯଦି ସରକାର ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ଆମେ ବି ସରକାରଙ୍କୁ ଛାଡ଼ିବୁ ନାହିଁ। ଆମେ ବି ଦେଖେଇଦେବୁ। ଆମେ ଯଦି ସରକାରଙ୍କୁ ନେଇ ଗାଦିରେ ବସେଇଛୁ, ଆମେ ବି ସରକାରଙ୍କୁ ଗାଦିରେ ଓହ୍ଲେଇ ଦେଇ ପାରିବୁ। ଡବଲ ଇଞ୍ଜିନ୍ ସରକାର ସମସ୍ତେ କହୁଛନ୍ତି, କିନ୍ତୁ ଡବଲ ଇଞ୍ଜିନ୍ ସରକାର କରିଛି କ'ଣ? ଦରକାର କରିଛି କ'ଣ? ଏଇ କ'ଣ ରଙ୍ଗ ବୋଳା ସରକାର? ରଙ୍ଗ ବୋଳୁଛି ଖାଲି ଆସିକି। ଯଦି ରଙ୍ଗ ବୋଳୁଛି, 2 ବର୍ଷ ଭିତରେ କ'ଣ କରିଛି? କ'ଣ ସମସ୍ତଙ୍କୁ ଛଟେଇ କରୁଛି? ଏଇ ତାର ପ୍ରତିଶ୍ରୁତି ଥିଲା। ଯେତେବେଳେ ଇଲେକ୍ସନ ପୂର୍ବରୁ କହୁଥିଲା, ମୁଁ ସବୁ କିଛି ପ୍ରତିଶ୍ରୁତି କରିଦେବି, ଆଉଟସୋର୍ସିଂ ମାନଙ୍କୁ ରେଗୁଲାର କରେଇବି, ସାଲେରୀ ଇନକ୍ରିଜ୍ କରିବି, କ'ଣ କରୁଛି ସେ ଆମମାନଙ୍କ ପାଇଁ?